ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2 ବର୍ଷ ହେଲାଣି କରୋନା ପାଇଁ ଦଶହରା ଠିକ୍ ଭାବରେ ହେଇପାରୁନଥିଲା। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଦୁର୍ଗାଙ୍କ କୃପାରୁ ଏ ବର୍ଷ ଦଶହରା ଠିକ୍ ଟାଇମ୍ରେ ଏବଂ ଠିକ୍ ଭାବରେ ପାଳିତ ହେଉଛି। ସରକାରଙ୍କର କିଛି ନିୟମ ବି ରହିଛି, ଯେଉଁ ନିୟମକୁ ରଖିକି ସବୁ ପୂଜା କମିଟି, ସବୁ ପୂଜା ମଣ୍ଡପ ସରକାରଙ୍କ ନିୟମ ମାନିକି ଏ ବର୍ଷ ପୂଜା କରୁଛନ୍ତି। ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏ ବର୍ଷ କେମିତି ସମସ୍ତଙ୍କ ପାଇଁ ଭଲରେ କଟୁ।
ଉତ୍ତର ନିର୍ବାଚନ ମଣ୍ଡଳୀରେ ପୂଜା ଶାନ୍ତି ଶୃଙ୍ଖଳା ସହିତ ହେବା ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସାରା ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳାରେ ପୂଜା କରିବା ପାଇଁ ଆମର କମିଶନରେଟ୍ ପୋଲିସ ତରଫରୁ ଏକ ପ୍ରିପାରେଟୋରୀ ମିଟିଂ ହେଇଥିଲା, ଯେଉଁଥିରେ କିଭଳି ଭାବରେ ଭୁବନେଶ୍ୱରର ଏକାମ୍ର, ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ, ସାରା ଭୁବନେଶ୍ୱର 67 ଯାକ ୱାର୍ଡ଼ରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଆମର ଯେଉଁ 5 ପଞ୍ଚାୟତ ଏବଂ ଏକାମ୍ରର 6 ପଞ୍ଚାୟତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପୁରା ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଦାୟିତ୍ୱ ନିଆଯାଇଛି। ଏବଂ ନିଶ୍ଚିନ୍ତ ମୋର ବିଶ୍ୱାସ, ଏ ବର୍ଷ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଏବଂ ଅତି ଆନନ୍ଦର ସହିତ ସମସ୍ତେ ପୂଜାକୁ ଉପଭୋଗ କରିବେ।